କେବଳ 2 ଘଣ୍ଟା ପାଇଁ ଢୋଢା। ସବୁଜ ବାଣ ଫୁଟାଇବାକୁ ଅନୁମତି। ଏଥର ଦୀପାବଳିରେ 2 ଘଣ୍ଟା ପାଇଁ ଫୁଟିବ ବାଣ। ଏନେଇ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରିଛି। ଦୀପାବଳିରେ କେବଳ ସବୁଜ ବାଣ ହିଁ ଫୁଟାଯାଇପାରିବ। ନିର୍ଦ୍ଦେଶାବଳୀ ଅନୁସାରେ ସନ୍ଧ୍ୟା 7ଟାରୁ 9ଟା ପର୍ଯ୍ୟନ୍ତ ବାଣ ଫୁଟାଇବାକୁ ଅନୁମତି। ସ୍କୁଲ, ଶିକ୍ଷାନୁଷ୍ଠାନ, ଧାର୍ମିକ ସ୍ଥଳ ଆଦି ନିକଟରେ ଫୁଟିବନି ବାଣ। 100 ମିଟର ଦୂରରେ ବାଣ ଫୁଟାଇବାକୁ ଅନୁମତି। 10 ବର୍ଷରୁ କମ୍ ବୟସର ପିଲା ଉଚ୍ଚ ଶବ୍ଦ ସୃଷ୍ଟିକାରୀ ବାଣ ଫୁଟାଇବେ ନାହିଁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ସାଉଣ୍ଡ ପ୍ରେସର ଲେଭେଲ 125 ଡେସିବେଲରୁ ଅଧିକା ନ ହେବା ଏବଂ ସେଥିପାଇଁ ସବୁ ବିଭିନ୍ନ ଚେକ୍ ବି କରାହେଉଛି। ଆଉ ୟାକୁ ଆମେ ବାଣ ଫୁଟା ସମୟଟାକୁ 7ରୁ 9, 2 ଘଣ୍ଟା ଭିତରେ ମଧ୍ୟରେ ସୀମିତ ରଖିବା ପାଇଁ ଚାହୁଁଛୁ, ନିର୍ଦ୍ଦେଶ ଦେଇଛୁ। ଆଉ ଏବଂ ସମସ୍ତଙ୍କୁ, ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସେମାନେ ତାଙ୍କର ବାଣ ଫୁଟା ସମୟଟାକୁ ଏଇ 2 ଘଣ୍ଟା ମଧ୍ୟରେ ସୀମିତ ରଖନ୍ତୁ।
ନାକୁ ମାତ୍ର କଟକଣା, ନିୟମକୁ ନା କିଏ ଦେଖୁଛି ନା କିଏ ମାନୁଛି। ସିଏସ୍ଆଇଆର୍ ଏନ୍ଇଇଆର୍ଆଇ ଏବଂ ପିଇଏସ୍ଓ ସାର୍ଟିଫାଏ ବାଣ ହେଉଛି ସବୁଜ ବାଣ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରିବେଶ ଅନୁକୂଳ ଏବଂ ସବୁଜ ବାଣ ଫୁଟାଇବା ଉପରେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଅଧିକାଂଶ ସ୍ଥାନରେ ଏହି ନିୟମର ଖୁଲ୍ଲମ ଖୁଲ୍ଲା ଉଲ୍ଲଂଘନ ହେଉଛି। ବେରିୟମ, ବେରିୟମ ନାଇଟ୍ରେଟ୍, ଆର୍ସେନିକ ଉପାଦାନ ଥିବା ବାଣ ବିକ୍ରି ହେଉଛି। ବାଣ ଦୋକାନୀଗୁଡ଼ିକ ଖୁଲ୍ଲମ ଖୁଲ୍ଲା ଏହି ବାଣ ବିକ୍ରି କରୁଛନ୍ତି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ଠିକ୍ ଭାବରେ ନଜର ରଖିପାରୁନାହିଁ। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉନାହିଁ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ କେବଳ ମନିଟରିଂ କରୁଛି। ସବୁଜ ବାଣ ନେଇ ସଚେତନ କରାଯାଉନାହିଁ।
ଯେ ସବୁଜ ବାଣର ଡେଫିନେସନ କ'ଣ, ତାର ମାନ କ'ଣ, ତା ମାନେ କ'ଣ? କାହିଁକିନା ପ୍ରତ୍ୟେକ ବାଣ ଆମେ ଜାଣିବା ଭିତରେ ଯୋଉଟା ମାର୍କେଟରେ ଏପର୍ଯ୍ୟନ୍ତ ବିକ୍ରି ହେଉଛି, ପ୍ରତ୍ୟେକ ବାଣର ହାନିକର ବାଷ୍ପ ରହିଛି, ଯୋଉଟାକି ବାୟୁମଣ୍ଡଳକୁ ପ୍ରଦୂଷଣ କରୁଛି ଏବଂ ଶାରୀରିକ ଇମ୍ପାକ୍ଟ ବି ରହିଛି ହ୍ୟୁମାନ ଲାଇଫ ଉପରେ। ତେଣୁ ତାକୁ କୌଣସି ପ୍ରକାର ବାଣ ଆମ ମତରେ ଆଲାଉ କରିବା କଥା ନୁହଁ।
ଏବେ ପ୍ରଶ୍ନ ଉଠୁଛି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର କଟକଣା କାହା ପାଇଁ? ସବୁଜ ବାଣଫୁଟା ଅନୁମତି ନାଁରେ ଗଳାବାଟ ଛଡ଼ାଯାଇନି ତ? କଟକରୁ କାଳିଚରଣ ରଞ୍ଜିତ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Patra Electronics Big Festival Sale is live now.
Play smarter.
Shop smarter.
କେବଳ
Patra Electronics ରେ।